Everyone, welcome to my YouTube channel Rashmi's Vlog 995କୁ। ଚାଲନ୍ତୁ, ଆଜି ଆମେ ଆଉ ଗୋଟେ ନୂଆ ଷ୍ଟାଇଲ୍ର ଚିକେନ୍ ବନାଇବା। ତ ନୂଆ ଷ୍ଟାଇଲ୍ର ଚିକେନ୍ ମାନେ ଆପଣମାନେ ଦେଖିଲେ ଭିଡ଼ିଓ ଟିକେ ଜାଣିପାରିବେ କିପରି ଆମେ ଗୋଟେ ନୂଆ ଷ୍ଟାଇଲ୍ର ଚିକେନ୍ ବନାଇବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଚିକେନ୍ ପାଇଁ ଗୋଟା ମସଲା ପ୍ରସ୍ତୁତ କରିଛେ। ଘରେ ଯାହା ଗୋଟେ ମସଲା ମୁଁ ବନେଇବି। ତ କିଛି ଶୁଖିଲା ଲଙ୍କା ନେଇଛି, ଦୁଇଟି ଡାଲଚିନି ନେଇଛି, ଗୁଜୁରାତି ନେଇଛି, ଗୋଲମରିଚ ନେଇଛି, ଲବଙ୍ଗ ନେଇଛି, ତେଜପତ୍ର ନେଇଛି ଆଉ ଜିରା ଧନିଆ ନେଇଛି। ଆକୁ ପ୍ରଥମେ ଆମେ ପେଷ୍ଟ ବନେଇଦେବା ଗ୍ରାଇଣ୍ଡ କରିକି। ଇଏ ଆମେ ଘର ତିଆରି ଗୋଟେ ଗୁଣ୍ଡା ମସଲା ବନେଇଲେ। ତାପରେ ଚାଲନ୍ତୁ, ମୁଁ ଦୁଇ ବୋଦା ରସୁଣକୁ ଚୋପା ଛଡ଼େଇ ନେଇଛି ଆଉ କିଛି ଅଦାକୁ ମଧ୍ୟ ନେଇଛି କାଟିକି ଧୋଇକି। ଆର ମଧ୍ୟ ଆମେ ଗୋଟେ ପେଷ୍ଟ ବନେଇକି ରଖିବା। ବର୍ତ୍ତମାନ ଚାଲନ୍ତୁ ଦେଖନ୍ତୁ, ମୁଁ ଚିକେନ୍ ପକାଇବା ପାଇଁ ଚାରୋଟି ବଡ଼ ସାଇଜ୍ର ପିଆଜ ଚୁନ ଚୁନ କରି କାଟିକି ନେଇଛି, ଅଦା ରସୁଣ ପେଷ୍ଟଟା ନେଇଛି, 2 ଚାମଚ ଦହି ନେଇଛି, ଗୋଟେ ଟମାଟୋ ଚୁନ ଚୁନ କାଟି ନେଇଛି, ମସଲା ନେଇଛି, କିଛି ଧନିଆ ପତ୍ର, କସୁରୀ ମେଥି ନେଇଛି, ଗୋଟେ ବୁଦା ରସୁଣକୁ ନେଇଛି ଆଉ ଚାରୋଟି କଞ୍ଚା ଲଙ୍କା ନେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ 1 କେଜିର ଚିକେନକୁ ଭଲସେ ଧୋଇ ଦେଇଛି। ସେଥିରେ ଆମେ ଏସବୁ ମସଲା ଭଲସେ ମିଶାଇକି ଗୋଳାଇ ଦେବା। ଦେଖନ୍ତୁ, ପିଆଜ ଯାହା ସବୁ ମୁଁ ଏଇନା ମସଲା ସଜାଡ଼ିକି ରଖିଥିଲି, ତାକୁ ସବୁ ଆମେ ପକାଇକି ଏଥିରେ ଭଲସେ ଗୋଳାଇ ଦେବା ଆଉ ଅଧଘଣ୍ଟା ପାଇଁ ଆମେ ମ୍ୟାରିନେଟ୍ କରିକି ୟାକୁ ରଖିବା। ଆଉ କିଛି କରିବା ନାହିଁ, ସବୁ ମସଲା ଏଥିରେ ପକାଇକି ଚିକେନରେ ଖାଲି ଗୋଳେଇକି ରଖିଦେବା। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ପ୍ରଣାଳୀରେ ଚିକେନ୍ ବନାନ୍ତୁ, ବହୁତ କମ୍ ସମୟରେ ଟେଷ୍ଟି ଚିକେନରେ ଆପଣଙ୍କର ରେଡ଼ି ହୋଇଯିବ। ତ ପ୍ରଥମେ ଆପଣମାନେ ବନାନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଯଦି ବି ମୋର ଭିଡ଼ିଓଟି ଭଲ ଲାଗିବ, ତ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବର୍ତ୍ତମାନ ଦେଖନ୍ତୁ, ଆମେ ଚିକେନର ସବୁ ମସଲା ଗୁଡ଼ିକ ପକାଇକି ଭଲସେ ଗୋଳେଇ ଦେଇଛେ। ତାକୁ ଅଧଘଣ୍ଟା ପାଇଁ ଆମେ ମ୍ୟାରିନେଟ୍ କରିବା ପାଇଁ ଘୋଡ଼ାଇକି ରଖିଦେବା। ଦେଖନ୍ତୁ, ମୁଁ ଚାରି ପାଞ୍ଚଟି ଆଳୁକୁ ଛୋଟ ଛୋଟ କରିକି କାଟିକି ଛାଣିକି ନେଇ ବର୍ତ୍ତମାନ ମୁଁ ଏଥିରେ 100 ମିଲିଲିଟରର ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ଆଉ ଏଥିରେ ମୁଁ ହାଫ୍ ଚାମଚ ଚିନି ପକାଇଲି, କାରଣ ଜାଣିଥିବେ ଚିନିଟି ପକାଇଲେ ତରକାରୀର କଲର୍ ଟିକେ ଏତେ ବଢ଼ିଆ ଆସିଥାଏ। ତ ସେଥିପାଇଁ ମୁଁ ଏଥିରେ କିଛି ଚିନି ପକାଇଲି। ଚିନିଟି ଯେତେବେଳେ ଗରମ ହୋଇକି ସେଥିରେ ରେଡ଼୍ କଲର୍ ଫୋଟକା ଟାଇପ୍ର ଉଠିବ, ଆମେ ତାପରେ ସେଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍ ଗୁଡ଼ିକ ପକାଇଦେବା। ଚିକେନ୍ ଗୁଡ଼ିକ ପକାଇ ଆମେ ଗ୍ୟାସଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 15ରୁ 20 ମିନିଟ୍ ଆମେ ଏମିତି କଷାଇବା ଚିକେନଟିକୁ। ବର୍ତ୍ତମାନ ଦେଖନ୍ତୁ, ଆମ ଚିକେନ୍ କଷା ଟିକେ ହୋଇ ଆସିଲାଣି। ତ ଆମେ ସେଥିରେ ଗୋଟେ ଚାମଚ ମୁଁ ଲୁଣ ପକାଇଲି। ଆପଣମାନେ ସ୍ୱାଦ ଅନୁସାରେ ଲୁଣ ନେଇପାରିବେ। ତ ଆମେ ବର୍ତ୍ତମାନ ସେଥିରେ ଛାଣି ରଖିଥିବା ଆଳୁ ପକାଇକି ଆଉ 5 ମିନିଟ୍ ଆମେ କଷାଇବା, କାରଣ ଯେହେତୁ ଆମେ ପ୍ରେସର୍ କୁକର୍ରେ କରିବା, ତ ସିଟିରେ ତ ଆଳୁଟି ସିଝିଯିବ। ତ ବେଶୀ ସମୟ କଷାଇବା କିଛି ଆବଶ୍ୟକ ନାହିଁ। ଆଳୁଟିକୁ ପକାଇକି ଆମେ 5 ମିନିଟ୍ କେବଳ କଷାଇବା। ତାପରେ ଆମେ ସେଥିରେ ପାଣି ଦେଇକି ପ୍ରେସର୍ କୁକର୍ଟିକୁ ବନ୍ଦ କରିଦେବା ଆଉ ଗ୍ୟାସଟିକୁ ହାଇ ଫ୍ଲେମ୍ରେ ରଖିବା। ଦୁଇଟି ସିଟିରେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଦୁଇଟି ହୁଇସିଲ୍ ଆମେ ଗ୍ୟାସଟିକୁ ବନ୍ଦ କରିଦେଇଛେ। ତ ଦେଖନ୍ତୁ, ଆମର ଚିକେନ୍ ମସଲାଟି କେତେ ବଢ଼ିଆ ଭାବରେ ହୋଇଯାଇଛି। ଆପଣମାନେ ଦେଖିକି ତ ଜାଣିପାରୁଥିବେ। ତ ମୁଁ କିଛି ଗୁଣ୍ଡା ମସଲା ଯେଉଁ ଘରେ ବନାଇଥିଲି, ସେଥିରୁ କିଛି ମୁଁ ରଖିଥିଲି। ତ ବର୍ତ୍ତମାନ ଆମେ ଏଥିରେ ପକାଇକି ପ୍ରେସର୍ କୁକର୍ଟିକୁ 5 ମିନିଟ୍ ପାଇଁ ଘୋଡ଼ାଇକି ରଖିଦେବା। ଯଦି ଆପଣମାନଙ୍କୁ ଆଜିର ଏ ରେସିପିଟି ଚିକେନର ଭଲ ଲାଗିଛି, ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।